ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Happy Diwali to you all. ଶୁଭ ଦୀପାବଳି। ଆଜି କାଲି ଯେଉଁମାନେ ଦୀପାବଳି ସେଲିବ୍ରେଟ୍ କରିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଭଲ, ଯେହେତୁ ପାଗ ବହୁତ ଭଲ ଥିଲା। କିନ୍ତୁ ଆଜି ମାନେ ଆମେ ନଭେମ୍ବର 1ରେ ଦିୱାଲି ସେଲିବ୍ରେଟ୍ କରୁଛୁ, କିନ୍ତୁ ଆଜି ପାଗ ବାହାରେ ବର୍ଷା ହେଉଛି ସକାଳୁ ସକାଳୁ ବହୁତ। ବଟ୍ ରାତିକୁ କ'ଣ ହେବ, ଆମେ ଠିକ୍ସେ ସେଲିବ୍ରେଟ୍ କରିପାରିବୁ କି ନାହିଁ, ସେଟା ତ ଜଣାପଡ଼ିବ ରାତିରେ। କିନ୍ତୁ ଏବେ ଆମେ ସବୁ ଯେତିକି ବାହାରର ଡେକୋରେସନ୍, ଲାଇକ୍ ଲିଚୁ ଫିଚୁ ସବୁ, ସେଗୁଡ଼ା ସବୁ ସରିଯାଇଛି। କିନ୍ତୁ ଘର ଭିତରେ ରଙ୍ଗୋଲି ବନେଇବା ହଉ କି ଆଉ ବି କିଛି ଡେକୋରେସନ୍ କରିବାର ଅଛି, ତ ସେଇଟା କରିବୁ ଏବେ। କିନ୍ତୁ ଏବେ ଆମର ବାହାରେ ଗାଡ଼ି ଧୁଆ ଚାଲିଛି। ଗାଡ଼ି ସବୁ ଧୁଆ ହେଇକି ତାପରେ ପୂଜା ହେବ। ଭାଇନା ଆସିବେ, ପୂଜା ପୂଜି ସରିଲା ପରେ ଦେନ୍ ଆମେ ସବୁ ରଙ୍ଗୋଲି ଯାହା ବି ଘରେ ଯେମିତି ବନେଇବା କଥା ବନେଇବୁ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା, ମୁଁ ବାହାରେ ଦେଖାଉଛି କେତେ ଜୋରେ ବର୍ଷା ହେଉଛି ଆଉ ଆମର ଗାଡ଼ି ଧୁଆ ବି ଚାଲିଛି ତା ସହିତ। ତୁମେ ବର୍ଷାରେ ଓଦା ହେଇକି ଗାଡ଼ି ଧୋଉଛ? ବର୍ଷାରେ ଓଦା ହେଇକି ଗାଡ଼ି ଧୋଉଛ? ଆଜି ସନ୍ଧ୍ୟାବେଳେ ଦୀପାବଳି କେମିତି ସେଲିବ୍ରେଟ୍ ହେବ, ସେଟା ଦେଖିବାକୁ ପଡ଼ିବ। ବର୍ଷା ଏମିତି ହେଲାଣି। ଯେଉଁମାନେ କାଲି ସେଲିବ୍ରେଟ୍ କରିଛନ୍ତି, ସେମାନେ ତ ବହୁତ ଭଲରେ ସେଲିବ୍ରେଟ୍ କଲେ। ଆମେମାନେ ଦେଖିବା ଆଜି ବର୍ଷା। ଲିଚୁ ଆମର ଏମିତି ଡେକୋରେଟ୍ ହେଇଛି, ବଟ୍ ବର୍ଷା ହେଲେ କ'ଣ ହେବ ଦେଖିବା। ଗାଡ଼ି ଧୁଆ ଚାଲିଛି। ପୂଜା ପାଇଁ ଆମର ସବୁ ପ୍ରସ୍ତୁତ ହେଇସାରିଛି।
ପ୍ଲିଜ୍ ମତେ ଆଣିବନି, ମୁଁ ନାଇଟି ପିନ୍ଧିବି, ସମସ୍ତେ ଦେଖିବେ।
ଆଉ ଭାଇନାଙ୍କ ଅପେକ୍ଷା। ଗାଡ଼ି ବେଡ଼ ସବୁ ଆମର ଥୁଆ ହେଇଛି ରେଡ଼ି ହେଇକି। ଆଉ ଯେଉଁ ପିଲାଟା ନଥିଲା, ସେ ପିଲାଟା ବି ଆସିସାରିଛି। ରାନୀ, ଆଜି ଗାଧେଇଛୁ ଟି ନା ଅଗାଧୁଆ?
ଅଗାଧୁଆ।
ଅଗାଧୁଆରେ ଯେ ଗାଡ଼ି ପୂଜା କର, ଟାୟାର ପଙ୍କଚର ହେଇଯିବ ଗାଡ଼ିର। ଇସ୍, ମୁହଁଟା ଟିକେ ସ୍ମାଇଲ୍ କର।
କାରଟାକୁ ଦେଖ।
କାର ଦେଖାହେଇଛି, କାର ଆଜି ଧୁଆ ହେଲା ବେଳେ ଦେଖାହେଇଛି। ମୁଁ କାଲି ତମ ମୁହଁ ଆଣୁଛି। କୁହ, ତମ ସାଙ୍ଗମାନଙ୍କୁ କ'ଣ କେଉଁ ଚାହିଁବ, ଯୋଉମାନେ ତମକୁ ବ୍ଲଗରେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତମ ସାଙ୍ଗମାନେ?
ମତେ କେହି ପସନ୍ଦ କରୁନାହାନ୍ତି, ସବୁ ତମକୁ ପସନ୍ଦ କରୁଛନ୍ତି। ନା ନା, ପ୍ଲିଜ ଏରା ଦବନି, ପ୍ଲିଜ ଏରା ଦବନି, ପ୍ଲିଜ ଦବନି।
ଯୋଉମାନେ ଲିଟିଲର ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବର ବା ଯୋଉମାନେ ଲିଟିଲକୁ ପସନ୍ଦ କରନ୍ତି, ହାଇ ହ୍ୟାଲୋ କି ଯାହା କହିବା କଥା କମେଣ୍ଟରେ ଲେଖିକି ଜଣେଇବେ।
ମୋଟା ଉତରି।
ଲିଟିଲ ଆମର ଏଠି ବି ଅଫିସ କାମ ଚାଲିଛି ବୋଧେ, ପୁରା ଡେଡିକେଟେଡ ଏମ୍ପ୍ଲୟି।
ଦେଖ, ନାନୀ ବିନା ଛାଞ୍ଚରେ କରିଦେଇଛି।
ସକାଳ ପୂଜା ତ ସବୁ ଦେଖିଲେ ଆପଣମାନେ, କେମିତି ଆମର ଏଠି ପୂଜା ହେଲା। ତ ଏବେ ସନ୍ଧ୍ୟା ହେଇସାରିଛି, ବଡ଼ ବଡ଼ ଏବେ ଡକା ସରିଲାଣି ଆଉ ଏବେ ବାଣ ଫୁଟିବ। ଆମେ ଉପରେ ଯାଇକି, ଛାତ ଉପରେ ଯେହେତୁ ସବୁ ହେଇଛି ସେଇଠି ବ୍ୟବସ୍ଥା ବାଣ ଫୁଟେଇବାର, ତ ସେଇଠି ବାଣ ଫୁଟେଇବୁ। ପଛପଟେ ମୋର ଦେଖିପାରୁଥିବେ ଲିଚୁ ଡେକୋରେସନ୍ କେମିତି ବାହାରେ ହେଇଛି। ମୁଁ ବାହାରକୁ ଯାଇକି ବି ଦେଖେଇବି କେମିତି କ'ଣ ଡେକୋରେସନ୍ ଆମେ କରିଛୁ, ମାନେ ବାହାରେ କେମିତି ଲିଚୁ ଆମର ଲାଗିଛି। ତ ଏବେ ମୁଁ ତଳକୁ ଯିବି, ତଳେ ଯାହା ବି କେମିତି କ'ଣ ଡେକୋରେଟ୍ କରିଛୁ ଯାହା ବି ଛୋଟକାଟ। ଏବେ ତ ଏତେ ଟାଇମ୍ ହେଲାନି ଏ ବର୍ଷ। ସୋ ତଳକୁ ଯାଇକି ଦେଖାଉଛି କେମିତି କ'ଣ ଡେକୋରେସନ୍ କରିଛୁ। ଆଉ ରହିଲା ଆମର ଯେଉଁ ଆମେ ମୁରୁଜ ପକେଇଥିଲୁ, ସେଇଟା ବହୁତ ହି ଖରାପ ହେଲା। ଯେହେତୁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ, ତ ଖରାପ ହିଁ ହେଇଛି। ଦେଖାଉଛି କେତେ ଖରାପ ହେଇଛି, ସେଇଟା ଆପଣମାନେ କହିବେ, ଦେଖିକି ଜାଣିପାରିବେ କେତେ ଖରାପ ହେଇଛି ବୋଲି। ତ ମୁଁ ଯାଇକି ବି ଦେଖାଉଛି ଆପଣମାନଙ୍କୁ। ଦିୱାଲି ପାଇଁ ଏଇଟା ମୋର ଆଉଟଫିଟ୍, ଏଇ ଶାଢ଼ୀଟା ପିନ୍ଧିଛି ମୁଁ। ବାହାରେ ଦେଖାଉଛି କ'ଣ ଆମେ ଡେକୋରେସନ୍ କରିଛୁ। ଲିଚୁ। ଏଠି ଯେଉଁ ବି ସବୁ ଘର ସବୁ ରହିଛି, ସବୁ ଡେକୋରେଟ୍ କରିଛନ୍ତି ସମସ୍ତେ। ତେଲଟା ଲଗେଇ ଦେଇଥିଲେ ଆରାମସେ ଜଳିଥାନ୍ତା। ସେ ଦୀପଟା ଖାଲି ଛାଇଁକି ଜଳି ଯାଉଛି। ଏଇଟା ଆମର ବାକି ରହିଯାଇଛି, ଏଇଟା ଏବେ ଜଳେଇବା। ହଁ, ଏଇଟା ଉପରେ ଯାଇକି ପୁରା ଫୁଟିବ ନା କ'ଣ ଜୋରେ? ଏମିତି ଡର ଚାଲିଲା। ସବୁ ଲାଇଟ୍ରେ ପୁରା ପୋକ।
ଏଇଟା ହେଲେ ହଁ। କିଏ କୁଆଡ଼େ ଦୌଡ଼ିକି ଯିବ?